ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଆଜି ନବମ ଅଧ୍ୟାୟ ଅଧ୍ୟୟନ କରିବା। ଏହି ଅଧ୍ୟାୟରେ ମାର୍କଣ୍ଡେୟ ଋଷିଙ୍କୁ ଶିବଙ୍କର ବରଦାନ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଆମେ ଶ୍ରବଣ କରିବା। ଚାଲନ୍ତୁ ଆରମ୍ଭ କରିବା ନବମ ଅଧ୍ୟାୟ। ମାୟା ଶିଶୁ ମାୟା ପ୍ରଳୟ ଦେଖନ୍ତି ଋଷି ମାର୍କଣ୍ଡେୟ, ତହିଁରେ ପ୍ରବେଶ ନିର୍ଗମ ଏମନ୍ତ ଚରିତ ନବମ। ସୁତ ଉବାଚ। ସୁତ ପୌରାଣିକ କହନ୍ତି ଶୁଣ ଶୌନକ ଆଦି ଯତି, ଏହି ପ୍ରକାରେ ମାର୍କଣ୍ଡେୟ କଲେ ବହୁ ସ୍ତୁତି ବିନୟ। ନର ନାରାୟଣ ତା ଶୁଣି ସନ୍ତୋଷ ଭାବେ କହି ପୁଣି। ଶ୍ରୀ ଭଗବାନୁବାଚ। ହେ ବ୍ରହ୍ମ ଋଷି ତପୋନିଷ୍ଠ, ସମାଧି ଯୋଗେ ଜ୍ଞାନୀ ଅଟ, ତେଣୁ ତୁ ବେଶୀ ହୋଇଲ, ନିଶ୍ଚଳ ଭକ୍ତିରେ ଭଜିଲ। ମୋଠାରେ ତପ ଜ୍ଞାନ ବଳେ ବେଦାଧ୍ୟୟନ ସଂଯମରେ, ଆମ୍ଭେ ଯେ ସନ୍ତୋଷ ହୋଇଲୁ ବ୍ରତ ଆଚାର ତପ ବଳ। ଏବେ ହୋ ବର ମାଗ ତୁମ୍ଭେ, ଯାହା ମାଗିବ ଦେବୁ ଆମ୍ଭେ। କରିଣ ମନୋରଥ ପୂର୍ଣ୍ଣ କୁଶଳେ ବର ମାଗି ଘେନ। ବିଷ୍ଣୁ ବଦନୁ ଏହା ଶୁଣି କହନ୍ତି ମାରକଣ୍ଡ ମୁନି। ମାର୍କଣ୍ଡେୟ ଉବାଚ। ହେ ଦେବ ଦେବ ନାରାୟଣ, ସକଳ ଜଗତ କାରଣ, ଶରଣାପନ୍ନ ତାପହର, ବିପତ୍ତି ପାପ କ୍ଷୟ କର। ପରମ ପଥ ଦେଖାଇଲ, କୃତାର୍ଥ ପ୍ରଭୁ ମତେ କଲ। ବରେ ମୋ କିବା ପ୍ରୟୋଜନ, ଯେଣୁ ଦେଖିଲି ତୋ ଚରଣ। ତୁମ୍ଭର ଚରଣକୁ ଧ୍ୟାଇ ଶ୍ରୀପଦେ ଆତ୍ମାକୁ ମିଶାଇ, ତୁମ୍ଭ ଦର୍ଶନ ପାଇଲଇଁ ଅନ୍ୟ କି ବର ମାଗିବଇଁ। ଅଷ୍ଟାଙ୍ଗ ଯୋଗ ଧାରଣାରେ ଦେଖନ୍ତି ଦେହର ଭିତରେ, ଯାହାର ଚରଣକୁ ଧ୍ୟାଇ ପରମ ପଦ ବ୍ରହ୍ମା ପାଇ। ସେ ତୁମ୍ଭେ ମୋ ଚକ୍ଷୁ ଗୋଚରେ ଦର୍ଶନ ଦେଇ ସାକ୍ଷାତରେ। ହେ ପଦ୍ମ ନେତ୍ର ଚକ୍ରପାଣି, ହେ ପୁଣ୍ୟ ଶ୍ଲୋକ ଶିଖାମଣି, ତୁମ୍ଭର ଅନୁଗ୍ରହ ହେବ ମାୟା ମହିମ ଦେଖାଇବ। ଯେ ମାୟା ସକଳ ଲୋକରେ ଲୋକପାଳାଦି ଜ୍ଞାନ ହରେ। ସୁତ ଉବାଚ। ସୁତ କହନ୍ତି ମୁନି ଆଗେ ମାର୍କଣ୍ଡ ବିନୟ ଯେ ଭାବେ, ପ୍ରସନ୍ନେ କହି ଭଗବାନ ଏ ତୋର ବାଞ୍ଛା ହେଉ ପୂର୍ଣ୍ଣ। ମାୟା ମହିମା ମୋର ଦେଖ, ଏ ଅନ୍ତେ ଲଭ ସର୍ବସୁଖ। ଏମନ୍ତ କହି ନିଜ ସ୍ଥାନେ ବିଜୟ ନର ନାରାୟଣେ, ତହୁଁ ମାର୍କଣ୍ଡେୟ ଆଶ୍ରମେ ରହିଲେ ବାସୁଦେବ ଧ୍ୟାନେ। ଜଳ ପବନ ଯେ ଆକାଶ ଭୂ ଅଗ୍ନି ପଞ୍ଚଭୂତେ ବାସ, ସ୍ଥାବର ଜଙ୍ଗମ ପତଙ୍ଗ କୀଟାଦି ଚାରିଖାନି ଅଙ୍ଗ, ସବୁ ବାସୁଦେବ ସ୍ୱରୂପେ ଧ୍ୟାନ କରନ୍ତି ଲୟ କଳ୍ପେ। ଭାବଯୁକ୍ତ ହୋଇ ମନରେ ଭାବଦ୍ରବ୍ୟେ ପୂଜେ ବିଷ୍ଣୁରେ।
କେବେ ବା ପ୍ରେମ ବିହ୍ୱଳିତ ହୋଇ ଭୁଲଇ ପୂଜା ଅର୍ଥ ବାସୁଦେବ ଚରଣେ ଲୟେ ଧ୍ୟାନରେ ନିମଗ୍ନ ସେ ହୋଇ। ଆପଣା ଆଶ୍ରମରେ ଥାଇ କିଛି ଦିନ ଯେ ଶେଷ ହୋଇ। ପୁଷ୍ପଭଦ୍ରା ନଦୀ ତଟରେ ସ୍ନାନ ସାରିଣ ସନ୍ଧ୍ୟାକାଳେ ଯୋଗ ଧ୍ୟାନରେ ବସିଛନ୍ତି ବାସୁଦେବଙ୍କୁ ହୃଦେ ଚିନ୍ତି। ଏମନ୍ତେ ପ୍ରଚଣ୍ଡ ପବନ ବହେ ମହାଘୋର ଶବ୍ଦେଣ। ଆକାଶେ ମହାଭୟଙ୍କର ମେଘ ଉଠିଲେ ଶୀଘ୍ରତର। ରଥ ଖର ପରକାରେ ଧାରା ବୃଷ୍ଟି କଲେ ଶୂନ୍ୟରେ। ବିଦ୍ୟୁତ ଝଟକ ଶବଦ ବଜ୍ର ନିର୍ଘାତ ଇନ୍ଦ୍ରାୟୁଧ। ସେ ଜଳେ ଭୂମି ପୂର୍ଣ୍ଣ ହୋଇ ଚାରି ସମୁଦ୍ର ଉଛୁଳଇ। ଚାରି ସମୁଦ୍ର ଅର୍ଥାତ୍ ଚତୁର୍ଦିଗରେ ବେଷ୍ଟିତ ସମୁଦ୍ର। ସର୍ବେ ଏକାର୍ଣ୍ଣବ ହୋଇଲେ, ତରଙ୍ଗ ଲହରୀ ଉଠିଲେ। ପବନ ବଳେ ଜଳମାନେ ଉହ୍ଲଳେ ଲାଗିଲେ ଗଗନେ। କଚ୍ଛପ କୁମ୍ଭୀର ମକର ମତ୍ସ୍ୟ ଆଦି ଯେ ଜଳଚର। ଏମାନେ ଭାସିଣ ଗର୍ଜିଲେ, ସର୍ବେ ଜଳରେ ଲୀନ ହେଲେ। ସପ୍ତ ସମୁଦ୍ର ସପ୍ତଦ୍ୱୀପ ଏକ ଖଣ୍ଡ ହୋଇ ଉଦକ। ବ୍ରହ୍ମାଣ୍ଡ ଯାକ ପୂର୍ଣ୍ଣ ହୋଇ ନିର୍ଘାତ ଶବଦେ ଚଳଇ। ଏଭାବେ ସମସ୍ତେ ବୁଡ଼ିଲେ ଯେଣୁ ବିଷ୍ଣୁ ଏ ମାୟା କଲେ। ମୁନି ଆପଣା ସଙ୍ଗତରେ ଜୀବଙ୍କୁ ଭିତରେ ବାହାରେ ଦେଖି ଜଳରେ ନିଗମନ ବିଜୁଳି ତେଜେ ଖେଦ ମନ। ପୃଥିବୀ ଜଳମଗ୍ନ ଦେଖି ଭୟେ ହୋଇଲେ ମହାଦୁଃଖୀ। ଜଳ ଏକାର୍ଣ୍ଣବ ହୋଇଣ ଆକାଶ ପର୍ଯ୍ୟନ୍ତ ଲାଗିଣ। ଜଗତ ଅନ୍ତର୍ଧ୍ୟାନ ହେଲା, ପୃଥ୍ୱୀ ଆକାଶ ନ ଦିଶିଲା। ସ୍ୱର୍ଗେ ନକ୍ଷତ୍ର ଗ୍ରହଗଣ ଜ୍ୟୋତିଷ ଚକ୍ର ସମେତେଣ। ସବୁ ଜଳେ ଏକ ହୋଇଲା, ସମସ୍ତ ଜଳରେ ବୁଡ଼ିଲା। ସେ ମୁନି ଯୋଗ ମାୟା ବଳେ ଭାସିଲେ ପ୍ରଳୟ ଜଳରେ। ଜଟାମଣ୍ଡଳ ଫିଟି ଭାସେ, ବଡ଼ ଅନ୍ଧାର ପ୍ରାୟ ଦିଶେ। କ୍ଷୁଧା ତୃଷ୍ଣାରେ ପୀଡ଼ା ପାଇ ପବନେ ତରଙ୍ଗେ ଭାସଇ। ମକର ତିମି ଜନ୍ତୁଗଣେ ପୀଡ଼ିତ ହୋଇ ମୁନି ଭ୍ରମେ। ଅନ୍ଧାରେ ଦିଗହୀନ ଦିଶେ, ବୁଡ଼ି ଜୀବନ ମାତ୍ର ଶେଷେ। ମହାବର୍ତ୍ତେ ପଡ଼ି କାହିଁ ସେ ମୁନି ମୋହିତ ହୋଇ। କାହିଁ ତରଙ୍ଗେ ବୁଡ଼ି ଯାଆନ୍ତି, ଲହରୀ ବଳେ ବା ଉଠନ୍ତି। କୁମ୍ଭୀର ମକର ବା କାହିଁ ସାନକୁ ବଡ଼ ଯେ ଗିଳଇ। କେବେ ତାହାଙ୍କ ଭକ୍ଷ୍ୟ ହୁଅନ୍ତି, କାହିଁ ବା ଶୋକ ଭୟ ଯେ ପାଆନ୍ତି। ମୋହିତ ଦୁଃଖ ସୁଖେ ହୁଅନ୍ତି, ବ୍ୟାଧିରେ ମୃତ୍ୟୁ ବା ଲଭନ୍ତି। ଏମନ୍ତେ ଅୟୁତ ଅୟୁତ ଗଲା ଯେ ବତ୍ସର ବହୁତ। ଅତି ଆରତ ମାର୍କଣ୍ଡ ଜାଣିଲେ ନିଶ୍ଚେ ଯିବ ପିଣ୍ଡ। ବିଷ୍ଣୁର ମାୟା ମୋହେ ପୁଣି ଭାସନ୍ତି ମାରକଣ୍ଡ ମୁନି। ବିଷ୍ଣୁ ମାୟାରେ ଏକ ଦିନେ ଭାସି ଲାଗିଲେ ଉଚ୍ଚ ସ୍ଥାନେ। ତହିଁରେ ଏକ ବଟବୃକ୍ଷ କୋମଳ ଦିଶଇ ପ୍ରତ୍ୟକ୍ଷ। ଫଳ ପଲ୍ଲବେ ଶୋଭା ଦିବ୍ୟ, ଜଳ ଉପରେ ତା ପଲ୍ଲବ। ପୂର୍ବ ଉତ୍ତର ମଧ୍ୟେ ଶାଖା, ଐଶାନ୍ୟ ଡାଳ ମଧ୍ୟେ ଦେଖା। ନବ ପଲ୍ଲବ ବରପୁଟେ, ନବ ପଲ୍ଲବ ବଟପୁଟେ, ଏକ ପୁରୁଷ ଯବାଙ୍ଗୁଷ୍ଠେ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଆପଣା ପ୍ରଭାରେ ସେ ଦୃଶ୍ୟ। ସେ ବଟ ପୁଟରେ ଶୟନ, ମାର୍କଣ୍ଡ କଲେ ତା ଦର୍ଶନ। ପ୍ରଳୟ ଅନ୍ଧାର ଛେଦନ, ମହାମରକତ ଶ୍ୟାମ ବନ। ଶଙ୍ଖ ସମାନ କଣ୍ଠ ତାର, ହୃଦୟ ବିସ୍ତାର ସୁନ୍ଦର। ନାସିକା ଅତ୍ୟନ୍ତ ସୁନ୍ଦର, ଭ୍ରୂଲତା ଧନୁ କନ୍ଦର୍ପର। ନିଶ୍ୱାସ ପବନ ଚଞ୍ଚଳ, ଚଳନ୍ତି ଅଳକା କପୋଳ। ଡାଳିମ୍ବ କୁସୁମର ପ୍ରାୟେ, କର୍ଣ୍ଣବେ ନିଜେ ଶୋଭା ପାଏ। ପ୍ରବାଳ ଅରୁଣ ଅଧର, ଦରହାସରେ ସେ ସୁନ୍ଦର। ଅରୁଣ ପଦ୍ମ ଯେ ଲୋଚନ, କଟାକ୍ଷ କୋଣେ ବିଲୋକନ। ନାଭି ଉପରେ ବଳିମାନ, ନିଶ୍ୱାସ ପବନେ କମ୍ପନ। ଦୁଇ ହସ୍ତେ ପାଦ ଅଙ୍ଗୁଳି, ଧରି ଚୁମ୍ବନ୍ତି ମୁଖେ ତୋଳି। ଚରଣାମ୍ବୁଜ ମକରନ୍ଦ, ମୁଖେ ଭରିଣ ସେ ଆନନ୍ଦ। ବାଳକ ରୂପରେ ଶୟନ, ମାର୍କଣ୍ଡ ବିସ୍ମୟ ଦେଖିଣ। ଦର୍ଶନେ ଶ୍ରମ ଦୂର ଗଲା, ଆନନ୍ଦେ ରୋମ ପୁଲକିଲା। ପଦ୍ମପ୍ରାୟେ ଚକ୍ଷୁ ବିକାଶୀ, ପୁଲକ ରୋମାବଳ ରାଶି। ପୁଲକ ରୋମାବଳୀ ରାଶି। ତାଙ୍କ ନାମ ପୁଛିବା ଅର୍ଥେ, ମାର୍କଣ୍ଡ ବିଚାରିଲେ ଚିତ୍ତେ। ବାଳକ ନିକଟେ ପ୍ରବେଶି, ଉଭା ହୋଇଲେ ସେହି ଋଷି। ତୁଣ୍ଡକୁ ବିସ୍ତାରନ୍ତେ ହରି, ଶିଶୁ ନିଶ୍ୱାସେ ମଶା ପରି। ଶିଶୁର ଉଦରେ ପଶିଲେ, ତହିଁରେ ବୁଲିଣ ଦେଖିଲେ। ଦେଖିଲେ ମୃକଣ୍ଡର ବଛି, ପୂର୍ବ ପରାଏ ସୃଷ୍ଟି ଅଛି। ପୃଥ୍ୱୀମଣ୍ଡଳ ସ୍ୱର୍ଗ ଆଦି, ଆକାଶ ସାଗର ପ୍ରସିଦ୍ଧି। ଗ୍ରହ ନକ୍ଷତ୍ର ତାରାଗଣ, ସପ୍ତଦ୍ୱୀପବର ସମାନ। ପର୍ବତ ଦେଶ ଭୂମି ବନ, ନଗର କ୍ଷେତ୍ର ଯେ ଆଶ୍ରମ। ଦେବ ଅସୁର ଜନ୍ତୁ ଯେତେ, ସରୋବର ନଦୀ ସହିତେ। ବ୍ରଜ ଆଶ୍ରମ ବୁତିବନ, ଯେତେ ବା ଜୀବଜନ୍ତୁମାନ। ବ୍ରଜ ମାନେ ଗୋପାଳମାନଙ୍କ ବସ୍ତି। ପଞ୍ଚମ ହାଭୂତ ଶବଦ, ସ୍ପରଶ ରୂପ ରସଗନ୍ଧ। ଚତୁର୍ଦ୍ଦଶ ଭୁବନ ଗତି, ଯେ କାଳ ଯୁଗ କଳ୍ପ ହୁଅନ୍ତି। ବ୍ରହ୍ମାଦି କୀଟ ପରିଯନ୍ତେ, ସର୍ବଦେଖିଲେ ଆଚମ୍ବିତେ। ହିମାଳୟ ଯେ ପରବତ, ପୁଷ୍ପଭଦ୍ରା ନଦୀ ସହିତ। ଆପଣା ଆଶ୍ରମ ଦେଖିଲେ ସମସ୍ତ ଋଷିଙ୍କର ମେଳେ। ଏଭାବେ ବୁଲୁ ମୁନିବର, ଅନେକ ଗଲା ସମ୍ବତ୍ସର। ଦେଖି ମାର୍କଣ୍ଡ ଶ୍ରମ ଭାଗି, ଭେଦି ନ ପାରି ମହାଯୋଗୀ। ସଂସାର ଦେଖିଣ ବିସ୍ମୟ, ମିଥ୍ୟା ମଣିଲେ ସେ ପ୍ରଳୟ। ଏମନ୍ତେ ପୁଣି ବିଷ୍ଣୁମାୟା, ପ୍ରକାଶ କଲେ ବିଶ୍ୱକାୟା। ଆପଣା ନିଶ୍ୱାସରେ ପୁଣ, ବାହାର କଲେ ତତକ୍ଷଣ। ପ୍ରଳୟ ଜଳେ ପକାଇଲେ, ପୁଣି ସେ ଜଳରେ ଭାସିଲେ। ପୂର୍ବର ଯାହା ଅନୁଭବ, ପାଇଲେ ସେହି ପରାଭବ। ପୁଣି ସେ ବଟ ତଟେ ଲାଗି, ତାହା ଆହ୍ଲାଦେ ସୁଖ ଭାଗି। ସେ ବଟ ପତ୍ର ପୁଟେ ଶୋଇ, ବାଳକ ଚରଣ ଚୁମ୍ବଇ। ଦରହସିତ ମୁଖ ତାର, ଅପାଙ୍ଗ ଦୃଷ୍ଟି ମନୋହର। ଲାଗିଣ ଆଶ୍ୱାସନା ପାଇ, ଋଷି ଯେ ବାଳକକୁ ଚାହିଁ। ହୃଦରେ ତାଙ୍କୁ ଧ୍ୟାନ କଲେ, ମନେ ଆଲିଙ୍ଗନ ବାଞ୍ଛିଲେ। ଏମନ୍ତ ଜାଣିଣ ଶ୍ରୀହରି, ଯେ ସର୍ବ ହୃଦୟ ବିହାରୀ। ସେ କୃଷ୍ଣ ଅନ୍ତର୍ଦ୍ଧାନ ଗଲେ, ଆପଣା ମାୟେ ଦେଖାଇ, ଆପଣା ମାୟା ଦେଖାଇଲେ। ବିଷ୍ଣୁ ଅନ୍ତେ ଅନ୍ତର୍ଧ୍ୟାନ, ପ୍ରଳୟ ଅନ୍ତ ତତକ୍ଷଣ। କ୍ଷଣ ମାତ୍ରକେ ସର୍ବ ଗଲେ, ମାର୍କଣ୍ଡ ଲୋଚନେ ଦେଖିଲେ। ପୂର୍ବେ ଆପଣା ଆଶ୍ରମରେ ଯେଉଁ ପ୍ରକାରେ ବସିଥିଲେ, ଆତ୍ମାରେ ଯୋଗ ଧ୍ୟାନ କରି ନିରତେ ଚିନ୍ତି ନରହରି। ଆସନେ ବସିଛନ୍ତି ପୁଣ ଏମନ୍ତ ମାୟାର ଭିଆଣ। ଦେଖିଣ ମାରକଣ୍ଡ ଋଷି ଆଶ୍ଚର୍ଯ୍ୟ ମଣି ମନ ତୋଷି। ସେ ବିଷ୍ଣୁ ମାୟାର ତଦନ୍ତ କେ ଅବା ଜାଣିବ ଏମନ୍ତ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ ଲାଗୁ ଆସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ଵାଦଶ ସ୍କନ୍ଧେ ମାର୍କଣ୍ଡେୟ ମାୟା ଦର୍ଶନଂ ନାମ ନବମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଏହି ଅଧ୍ୟାୟଟି ମାର୍କଣ୍ଡେୟଙ୍କୁ ଭଗବାନଙ୍କ ଦର୍ଶନ, ମାର୍କଣ୍ଡେୟଙ୍କୁ ଭଗବାନଙ୍କର ମାୟା ଦର୍ଶନ କଥା ବର୍ଣ୍ଣନା କରାଯାଇଛି। ଏହା ଭୁଲବଶତଃ ଶିବଙ୍କୁ ବରପ୍ରାପ୍ତି କଥା ମୁଁ କହିଥିବାରୁ ତାକୁ ସଂଶୋଧନ କରିନେଉଛି। ତେବେ ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ସୂତ କହି ଚାଲିଲେ, ଜ୍ଞାନ ସମ୍ପନ୍ନ ମାର୍କଣ୍ଡେୟ ମୁନି ଏପରି ସ୍ତୁତି କରିବାରୁ ଭଗବାନ ନରନାରାୟଣ ପ୍ରସନ୍ନ ହୋଇ ତାଙ୍କୁ କହିଲେ, ହେ ସମ୍ମାନନୀୟ ବ୍ରହ୍ମ ଶିରୋମଣି, ତୁମେ ଏକାଗ୍ରଚିତ୍ତତା, ତପସ୍ୟା, ସ୍ୱାଧ୍ୟାୟ, ସଂଯମ ଓ ମୋର ପ୍ରତି ଅନନ୍ୟ ଭକ୍ତି ବଳରେ ସିଦ୍ଧ ହୋଇଯାଇଛ। ତୁମର ଏହି ଆଜୀବନ ବ୍ରହ୍ମଚର୍ଯ୍ୟ ନିଷ୍ଠା ଦେଖି ଆମେ ତୁମ ଉପରେ ଅତ୍ୟନ୍ତ ପ୍ରୀତ। ତୁମର ମଙ୍ଗଳ ହେଉ। ମୁଁ ହେଉଛି ସମସ୍ତ ବରଦାତାମାନଙ୍କର ସ୍ୱାମୀ। ତେଣୁ ତୁମେ ତୁମର ଅଭୀଷ୍ଟ ବର ମାଗ। ମାର୍କଣ୍ଡେୟ ମୁନି କହିଲେ, ହେ ଦେବଦେବେଶ, ହେ ଶରଣାଗତ ଭୟହାରୀ ଅଚ୍ୟୁତ, ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣ କୃପା କରି ମୋତେ ଏ ଯେଉଁ ମନୋହର ସ୍ୱରୂପ ଦର୍ଶନ କରାଇଲ, ମୋ ପାଇଁ ଏତିକି ବର ପର୍ଯ୍ୟାପ୍ତ। ବ୍ରହ୍ମା, ଶିବ ଆଦି ଦେବଗଣ ଯୋଗ ସାଧନ ଦ୍ୱାରା ଏକାଗ୍ର ଚିତ୍ତରେ ଯାହାଙ୍କର ପରମ ସୁନ୍ଦର ଶ୍ରୀ ଚରଣାମ୍ବୋଜ ଦର୍ଶନ ଲାଭ କରି କୃତାର୍ଥ ହୋଇଯାଇଛନ୍ତି, ଆଜି ସେହି ଆପଣ ସାକ୍ଷାତ ମୋର ନେତ୍ର ସମ୍ମୁଖରେ ଆବିର୍ଭୂତ ହୋଇ ମୋତେ ଧନ୍ୟ କରିଦେଲେ। ତଥାପି ହେ ପବିତ୍ର କୀର୍ତ୍ତି ମହାନୁଭାବମାନଙ୍କର ଶିଖାମଣି, ହେ କମଳନୟନ, ଆପଣଙ୍କ ଆଜ୍ଞାକୁ ସମ୍ମାନ ଦେଇ ମୁଁ ଆପଣଙ୍କୁ ଗୋଟିଏ ବର ମାଗୁଛି। ମୁଁ ଆପଣଙ୍କ ମାୟା ଦେଖିବାକୁ ଚାହୁଁଛି। ମୋତେ ସେହି ମାୟା ଦେଖାନ୍ତୁ, ଯାହାଙ୍କର ମୋହିତ ହୋଇ ସବୁ ଲୋକ ଓ ଲୋକପାଳ ଅଦ୍ୱିତୀୟ ବ୍ରହ୍ମାଙ୍କଠାରେ ନାନା ପ୍ରକାର ବିଭେଦ ଦେଖିଥାନ୍ତି। ସୂତ କହି ଚାଲିଲେ, ହେ ଶୌନକ, ଭଗବାନ ନାରାୟଣଙ୍କୁ ସ୍ତୁତି ଓ ପୂଜା ଅଭ୍ୟର୍ଥନା କରିସାରି ମାର୍କଣ୍ଡେୟ ଆଦି ଏପରି ବର ମାଗିବାରୁ ମୃଦୁ ମୃଦୁ ହସି ନାରାୟଣ କହିଲେ, ଠିକ୍ ଅଛି, ତଥାସ୍ତୁ। ଏପରି କହି ଭଗବାନ ନିଜର ଆଶ୍ରମ ବଦରୀ ବନକୁ ଚାଲିଗଲେ। ମାର୍କଣ୍ଡେୟ ମୁନି ନିଜ ଆଶ୍ରମରେ ରହି କେବେ ମାୟାର ଦର୍ଶନ ମିଳିବ ବୋଲି ନିରନ୍ତର ଚିନ୍ତା କରିବାକୁ ଲାଗିଲେ। ସେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଜଳ, ଭୂମି, ବାୟୁ, ଆକାଶ ଏବଂ ଅନ୍ତଃକରଣ ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରି ତାଙ୍କୁ ଭାବନାତ୍ମକ ଦ୍ରବ୍ୟରେ ମାନସିକ ଭାବରେ ପୂଜା କରୁଥାନ୍ତି। ବେଳେବେଳେ ତାଙ୍କ ହୃଦୟରେ ପ୍ରେମର ଏପରି ବନ୍ୟା ଆସିଯାଉଥାଏ ଯେ ତାହାର ପ୍ରବାହରେ ପ୍ଲାବିତ ହୋଇ ଯାଉଥାନ୍ତି। କେତେବେଳେ କେଉଁଠି କିପରି ଭାବରେ ଭଗବାନଙ୍କର ପୂଜା କରିବା ଉଚିତ, ତାଙ୍କର ତାହା ବି ମନେ ରହୁନଥାଏ। ହେ ଶୌନକ, ଦିନକର କଥା, ସନ୍ଧ୍ୟାବେଳ ହୋଇଥାଏ। ପୁଷ୍ପଭଦ୍ରା ନଦୀ ତଟରେ ବସି ମାର୍କଣ୍ଡେୟ ମୁନି ଭଗବାନଙ୍କର ଉପାସନାରେ ତନ୍ମୟ ହୋଇଯାଉଥାନ୍ତି। ସେତିକିବେଳେ ହଠାତ୍ ଖୁବ୍ ଜୋରରେ ତୋଫାନ ଆରମ୍ଭ ହୋଇଗଲା। ତୋଫାନ ଫଳରେ ଭୟଙ୍କର ଶବ୍ଦ ହେଲା ଏବଂ ଆକାଶରେ ବଡ଼ ବଡ଼ ମେଘମାଳା ଉଠିଲା। ଘନ ଘନ ବିଜୁଳି ଚମକିଲା ଏବଂ ଘଡ଼ି ଘଡ଼ି ଘଡ଼ଘଡ଼ି ମାରିଲା। ସଙ୍ଗେ ସଙ୍ଗେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା। କେବଳ ସେତିକି ନୁହେଁ, ମାର୍କଣ୍ଡେୟ ମୁନିଙ୍କୁ ଲାଗିଲା ସମଗ୍ର ପୃଥିବୀଟାକୁ ଗିଳିଦେବା ପରି ଚତୁର୍ଦିଗରୁ ସମୁଦ୍ର ମାଡ଼ି ଆସୁଛି। ତୋଫାନ ଫଳରେ ସମୁଦ୍ରରେ ବିରାଟ ବିରାଟ ଲହରୀ ଉଠୁଛି। ଭୟଙ୍କର ଶବ୍ଦରେ କାନ ଫାଟି ଯାଉଛି ଏବଂ ସ୍ଥାନେ ସ୍ଥାନେ ବିରାଟ ବିରାଟ ମଗର ପହଁରୁଛନ୍ତି। ସେତେବେଳେ ବାହାର ଭିତର ଚତୁର୍ଦିଗ ଜଳମୟ ହୋଇ ଦେଖାଯାଉଥାଏ। ଦେଖି ମନେ ହେଉଥାଏ ସେହି ଜଳରାଶି କେବଳ ପୃଥିବୀକୁ ନୁହେଁ, ସ୍ୱର୍ଗକୁ ମଧ୍ୟ ବୁଡ଼ାଇ ଦେବ। ଉପରେ ଭୀଷଣ ତୋଫାନ ସହିତ ବିଜୁଳି ମାରୁଥାଏ। ସେଥିରେ ସମଗ୍ର ଜଗତ ସନ୍ତପ୍ତ ହୋଇଯାଉଥାଏ। ସେ ଦେଖିଲେ ଯେ ସେହି ଜଳପ୍ରଳୟରେ ସମଗ୍ର ପୃଥିବୀ ବୁଡ଼ିଗଲାଣି। ଉଦ୍ଭିଜ, ସ୍ୱେଦଜ, ଅଣ୍ଡଜ ଓ ଜରାୟୁଜ ଆଦି ଚତୁର୍ବିଧ ପ୍ରାଣୀ ତଥା ସେ ନିଜେ ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେଣି। ତେଣୁ ସେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇଗଲେଣି। ତାଙ୍କ ଆଖି ଆଗରେ ହିଁ ପ୍ରଳୟ ସାଗରରେ ଭୟଙ୍କର ଲହରୀ ଉଠୁଥାଏ। ତୋଫାନର ବେଗରେ ଜଳରାଶି ଉଛୁଳୁଥାଏ ଏବଂ ପ୍ରଳୟକାଳୀନ ମେଘ ବରସି ବରସି ସମୁଦ୍ରକୁ ଆହୁରି ଅଧିକରୁ ଅଧିକ ଉଛୁଳାଇ ଚାଲିଥାଏ। ସେ ଦେଖିଲେ ଦ୍ୱୀପ, ବର୍ଷ ଓ ପର୍ବତମାନଙ୍କ ସହିତ ସମଗ୍ର ପୃଥିବୀ ଜଳାର୍ଣ୍ଣବରେ ବୁଡ଼ିଗଲା। ପୃଥିବୀ, ଅନ୍ତରୀକ୍ଷ, ସ୍ୱର୍ଗ, ଗ୍ରହ, ନକ୍ଷତ୍ର, ତାରାଗଣ ଓ ଦିଗମାନଙ୍କ ସହିତ ତିନି ଲୋକ ପ୍ରଳୟ ଜଳରେ ବୁଡ଼ିଗଲା। ସେତେବେଳକୁ ଏକମାତ୍ର ମହାମୁନି ମାର୍କଣ୍ଡେୟ ହିଁ ବଞ୍ଚି ରହିଥାନ୍ତି। ସେ ଭୋକ ଶୋଷରେ ବ୍ୟାକୁଳ ହେଉଥାନ୍ତି। ତାଙ୍କ ଉପରକୁ ଏପଟୁ ବଡ଼ ବଡ଼ ମଗର ତ ସେପଟୁ ବଡ଼ ବଡ଼ ତିମିମଙ୍ଗଳ ଡେଇଁ ପଡ଼ୁଥାନ୍ତି। ତା ଫଳରେ ସେ ଅନ୍ଧ ଓ ପାଗଳଙ୍କ ପରି ଜଟା ମୁକୁଳା କରି ପ୍ରାଣ ବିକଳରେ ଏଣେ ତେଣେ ପଳାଇ ଯାଉଥାନ୍ତି। ଏପରି ଏପଟ ସେପଟ ହେଉ ହେଉ ସେ ଅପାର ଅଜ୍ଞାନ ଅନ୍ଧକାରରେ ପଡ଼ିଗଲେ, ବେହୋସ ହୋଇଗଲେ। ସେ ଏତେ କ୍ଳାନ୍ତ ହୋଇଗଲେ ଯେ ତାଙ୍କର ପୃଥିବୀ କେଉଁଟା, ଆକାଶ କେଉଁଟା, ସେଇ ଜ୍ଞାନ ବି ରହିଲା ନାହିଁ। ସେ କେତେବେଳେ ବଡ଼ ବଡ଼ ଭଉଁରୀ ଭିତରେ ପଡ଼ିଯାଉଥିଲେ ତ କେତେବେଳେ ଉଚ୍ଚ ତରଙ୍ଗ ଆଘାତରେ ଆହତ ହୋଇଯାଉଥିଲେ। ପୁଣି କେତେବେଳେ ପରସ୍ପର ଯୁଦ୍ଧ କରୁଥିବା ଜଳଜନ୍ତୁଙ୍କ ହାବୁଡ଼ରେ ପଡ଼ିଯାଉଥିଲେ। ସେ କେତେବେଳେ ଶୋକଗ୍ରସ୍ତ ହୋଇଯାଉଥିଲେ ତ କେତେବେଳେ ମୋହଗ୍ରସ୍ତ ହୋଇଯାଉଥିଲେ। କେତେବେଳେ ଦୁଃଖ ଉପରେ ଦୁଃଖ ମାଡ଼ି ଆସୁଥିଲା ତ କେତେବେଳେ ସାମାନ୍ୟ ଟିକିଏ ସୁଖ ମଧ୍ୟ ମିଳିଯାଉଥିଲା। କେତେବେଳେ ସେ ଭୟଭୀତ ହୋଇଯାଉଥିଲେ ତ କେତେବେଳେ ମରିଯାଉଥିଲେ ଏବଂ କେତେବେଳେ ନାନା ପ୍ରକାର ରୋଗରେ ଘାଣ୍ଟି ହେଉଥିଲେ। ଏପରି ଭାବରେ ମାର୍କଣ୍ଡେୟ ମୁନି ବିଷ୍ଣୁ ଭଗବାନଙ୍କର ମାୟା ଜାଲରେ ପଡ଼ି ମୋହଗ୍ରସ୍ତ ହୋଇଗଲେ। ସେହି ପ୍ରଳୟ ପୟୋଧି ଜଳରେ ସେ ଉବୁଟୁବୁ ହେଉ ହେଉ ତାଙ୍କୁ ଶହ ଶହ ହଜାର ହଜାର ବର୍ଷ ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ବିତିଗଲା ପରି ମନେ ହେଲା। ହେ ଶୌନକ, ମାର୍କଣ୍ଡେୟ ମୁନି ଏପରି ଭାବରେ ପ୍ରଳୟ ଜଳରେ ଭାସୁ ଭାସୁ ବହୁକାଳ ବିତିଗଲା। ଦିନେ ସେ ଦେଖିଲେ ଯେ ଜଳରେ ବୁଡ଼ିଯାଉଥିବା ପୃଥିବୀର ଗୋଟିଏ ଢିପ ଉପରେ ଫଳ ପଲ୍ଲବ ଶୋଭିତ ଛୋଟ ବରଗଛଟିଏ ଅଛି। ଗଛଟିରେ ଈଶାନ କୋଣ ଆଡ଼କୁ ଗୋଟିଏ ଡାଳ ବାହାରିଛି। ସେହି ଡାଳର ଗୋଟିଏ ପତ୍ର ମୋଡ଼ି ହୋଇ ପାତ୍ର ପରି ହୋଇଯାଇଛି। ସେହି ବରପତ୍ରଟିରେ ଗୋଟିଏ ଅତି ସୁନ୍ଦର ଶିଶୁ ଶୋଇଛି। ତା ଦେହରୁ ଏପରି ଉଜ୍ଜ୍ୱଳ ଜ୍ୟୋତି ଝଟକୁଥାଏ ଯେ ସେଥିରେ ଆଖପାଖର ଅନ୍ଧକାର ଦୂର ହୋଇଯାଉଥାଏ। ଶିଶୁର ମରକତମଣି ସମାନ ଶ୍ୟାମଳ ବର୍ଣ୍ଣର ହୋଇଥାଏ। ତାର ମୁଖପଦ୍ମରେ ଜାଣନ୍ତୁ ସକଳ ସୌନ୍ଦର୍ଯ୍ୟ ଫୁଟି ଉଠୁଥାଏ। ତାର ଗ୍ରୀବାଦେଶ ଶଙ୍ଖ ପରି ହୋଇଥାଏ। ଚଉଡ଼ା ଛାତି, ଶୁଆ ନାକ ପରି ନାକ, ମନୋହର ଭ୍ରୁଲତା, କପୋଳରେ କୃଷ୍ଣବର୍ଣ୍ଣର କୁଞ୍ଚୁକୁଞ୍ଚିଆ କେଶ ଝୁଲୁଥାଏ। ଶିଶୁଟିର ଶ୍ୱାସ ବାଜି ତାହା ବେଳେବେଳେ ହଲି ବି ଯାଉଥାଏ। ଶଙ୍ଖ ପରି ଆବର୍ତ୍ତଯୁକ୍ତ କର୍ଣ୍ଣ ଦୁଇଟି ଡାଳିମ୍ବ ଫୁଲ ପରି ଦିଶୁଥାଏ। ପ୍ରବାଳ ପରି ଲାଲ ଲାଲ ଓଠ ଦୁଇଟିର କାନ୍ତିରେ ତାର ସୁଧାମୟୀ ଶ୍ୱେତ ମୃଦୁହାସ ଟିକିଏ ଅରୁଣାଭ ଦିଶୁଥାଏ। ନେତ୍ର କୋଣ ପଦ୍ମର ଭିତର ଅଂଶ ପରି ସାମାନ୍ୟ ଲାଲ ଦେଖାଯାଉଥାଏ। ତାର ମୃଦୁହାସ ଓ ସୁନ୍ଦର ଚାହାଣୀ ବଡ଼ ହୃଦୟଗ୍ରାହୀ ହୋଇଥାଏ। ଉଦର ଭାଗଟି ଅଶ୍ୱତ୍ଥ ପତ୍ର ପରି ହୋଇଥାଏ। ଶ୍ୱାସ ନେଲାବେଳେ ତା ଉପରେ ପଡ଼ିଥିବା ତ୍ରିବଳି ସହିତ ଗଭୀର ନାଭିଟି ମଧ୍ୟ ଟିକିଏ ଟିକିଏ ଉଠୁଥାଏ ଓ ପଡ଼ୁଥାଏ। କୁନି କୁନି ହାତରେ ସୁନ୍ଦର ସୁନ୍ଦର ଆଙ୍ଗୁଠି। ଶିଶୁଟି ତାର ଦୁଇ ହାତରେ ଗୋଟିଏ ପାଦକୁ ଧରି ପାଟିରେ ପୂରାଇ ଚୁଚୁମୁଥାଏ। ଏଭଳି ଦିବ୍ୟ ଦୃଶ୍ୟ ଦେଖି ମାର୍କଣ୍ଡେୟ ମୁନି ଅତ୍ୟନ୍ତ ବିସ୍ମିତ ହୋଇଗଲେ। ହେ ଶୌନକ, ସେହି ଦିବ୍ୟ ଶିଶୁକୁ ଦେଖୁ ଦେଖୁ ମାର୍କଣ୍ଡେୟ ମୁନିଙ୍କର ସକଳ କ୍ଳାନ୍ତି ଦୂର ହୋଇଗଲା। ତାଙ୍କର ହୃଦୟ କମଳ ଓ ନେତ୍ର କମଳ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲା। ଶରୀର ପୁଲକିତ ହୋଇଉଠିଲା। ଶିଶୁଟିର ଏପରି ଅଦ୍ଭୁତ ଭାବ ଦେଖି ତାଙ୍କ ମନରେ ତାର ପରିଚୟ ଜାଣିବାକୁ ଅନେକ ପ୍ରଶ୍ନ ଉଠିଲା ଏବଂ ଶିଶୁଟିକୁ ସେସବୁ କଥା ପଚାରିବାରୁ ସେ ତାର ପାଖକୁ ଗଲେ। କିନ୍ତୁ ମାର୍କଣ୍ଡେୟ ଯାଇ ତା ପାଖରେ ପହଞ୍ଚିଛନ୍ତି କି ନାହିଁ, ଶ୍ୱାସବାୟୁ ଦ୍ୱାରା ପେଟ ଭିତରକୁ ମଶା ଟାଣି ହୋଇ ପଡ଼ିଯିବା ପରି ଶିଶୁଟିର ଶ୍ୱାସବାୟୁରେ ସେ ତା ଶରୀର ଭିତରକୁ ଟାଣି ହୋଇ ଚାଲିଗଲେ। ଶିଶୁଟିର ଏ ପେଟ ଭିତରକୁ ଯାଇ ସେ ଦେଖିଲେ ଯେ ଏହି ସୃଷ୍ଟି ପ୍ରଳୟ ପୂର୍ବରୁ ଯେପରି ଦେଖାଯାଉଥିଲା, ଠିକ୍ ସେହିପରି ରୂପରେ ଶିଶୁଟିର ପେଟ ଭିତରେ ରହିଛି। ଏପରି ବିଚିତ୍ର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସେ ମୋହାବିଷ୍ଟ ହୋଇ କିଛି ଭାବି ବି ପାରିଲେ ନାହିଁ। ସେ ସେହି ଶିଶୁଟିର ଉଦର ଭିତରେ ଆକାଶ, ଅନ୍ତରୀକ୍ଷ, ଜ୍ୟୋତିର୍ମଣ୍ଡଳ, ବିଭିନ୍ନ ପର୍ବତ, ସମୁଦ୍ର, ଦ୍ୱୀପ, ବର୍ଷ, ବିଭିନ୍ନ ଦିଗ, ଦେବତା, ଦୈତ୍ୟ, ବନ, ଦେଶ, ନଦୀ, ନଗର, ଖଣି, କୃଷକମାନଙ୍କର ଗ୍ରାମ ଓ ଗୋପାଳମାନଙ୍କର ବସ୍ତି, ଚାରି ଆଶ୍ରମ ଓ ବର୍ଣ୍ଣ ତଥା ସେସବୁର ଆଚାର ବ୍ୟବହାର, ପଞ୍ଚ ମହାଭୂତ ତଥା ସେହିସବୁ ମହାଭୂତରେ ଗଠିତ ପ୍ରାଣୀମାନଙ୍କର ଶରୀର ତଥା ପଦାର୍ଥ, ଅନେକ ଯୁଗ ଓ କଳ୍ପଭେଦରେ ବିଭକ୍ତ କାଳ ଇତ୍ୟାଦି ସବୁକିଛି ଦେଖିବାକୁ ପାଇଲେ। କେବଳ ସେତିକି ନୁହେଁ, ଯେଉଁ ଦେଶ, କାଳ ଓ ବସ୍ତୁ ଦ୍ୱାରା ଜାଗତିକ ଜୀବନଯାପନ ସମ୍ଭବ ହୁଏ, ସେସବୁ ମଧ୍ୟ ସେଠାରେ ବିଦ୍ୟମାନ ଥିଲା। ଅଧିକ କ'ଣ କହିବି? ଏହି ବିଶ୍ୱର ସତ୍ୟତା ନଥିଲେ ମଧ୍ୟ ସେଠାରେ ସତ୍ୟ ବିଶ୍ୱ ପ୍ରତି ପ୍ରତୀତ ହେଉଥିଲା। ମାର୍କଣ୍ଡେୟ ପ୍ରତ୍ୟକ୍ଷ ରୂପରେ ହିମାଳୟ ପର୍ବତ, ପୁଷ୍ପଭଦ୍ରା ନଦୀ, ସେହି ନଦୀ ତଟରେ ଥିବା ତାଙ୍କର ଆଶ୍ରମ ଏବଂ ସେଠାରେ ରହୁଥିବା ଶିଷ୍ୟମାନଙ୍କୁ ମଧ୍ୟ ଦେଖିବାକୁ ପାଇଲେ। ଏହିପରି ଭାବରେ ସମ୍ପୂର୍ଣ୍ଣ ବିଶ୍ୱକୁ ଦେଖୁ ଦେଖୁ ସେହି ଶିଶୁର ନିଶ୍ୱାସ ବାୟୁ ସହିତ ସେ ଉଦରରୁ ବାହାରି ଆସିଲେ ଏବଂ ପୁଣି ଥରେ ପ୍ରଳୟକାଳୀନ ସାଗରରେ ପଡ଼ିଗଲେ। ପ୍ରଳୟ ଜଳରେ ପଡ଼ି ସେ ଦେଖିଲେ ସମୁଦ୍ରର ସେହି ଟାପୁ ଉପରେ ସେହି ବରଗଛରେ ଠିକ୍ ପୂର୍ବ ପରି ରହିଛି ଏବଂ ତାର ଗୋଟିଏ ପତ୍ରାକୃତି ପତ୍ରରେ ସେହି ଶିଶୁଟି ଶୋଇଛି। ତାହାର ଅଧରରୁ ଝରି ପଡ଼ୁଛି ପ୍ରେମାମୃତରେ ପରିପୂର୍ଣ୍ଣ ମନ୍ଦ ମନ୍ଦ ମୃଦୁହାସ ଏବଂ ସେ ପ୍ରେମପୂର୍ଣ୍ଣ ଚାହାଣୀରେ ମାର୍କଣ୍ଡେୟକୁ ଚାହିଁ ରହିଛି। ଇନ୍ଦ୍ରିୟାତୀତ ଭଗବାନ ଶିଶୁ ରୂପରେ ଏପରି କ୍ରୀଡ଼ା କରି ଚାଲିଲେ ଏବଂ ମାର୍କଣ୍ଡେୟଙ୍କ ନେତ୍ରପଥ ଦେଇ ପୂର୍ବରୁ ସେ ଆସି ତାଙ୍କ ହୃଦୟରେ ବିରାଜମାନ ହୋଇଯାଇଥିଲେ। ସେହି ବଟପତ୍ରଶାୟୀ ଭଗବାନଙ୍କୁ ଆଲିଙ୍ଗନ କରିବା ନିମନ୍ତେ ବହୁ ଶ୍ରମ କରି ମାର୍କଣ୍ଡେୟ ମୁନି ବଡ଼ କଷ୍ଟରେ ଆଗକୁ ଚାଲିଲେ। କିନ୍ତୁ ହେ ଶୌନକ, ଭଗବାନ କେବଳ ଯୋଗୀମାନଙ୍କର ସ୍ୱାମୀ ନୁହନ୍ତି, ସେ ସ୍ୱୟଂ ଯୋଗର ମଧ୍ୟ ସ୍ୱାମୀ। ସେ ସମସ୍ତଙ୍କ ହୃଦୟରେ ରହିଥାନ୍ତି। ମାର୍କଣ୍ଡେୟ ମୁନି ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ହିଁ ସେ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଅଭାଗା ଲୋକର ପରିଶ୍ରମ ଫଳ ଯେପରି ତା ହାତରେ ନ ପଡ଼ି ଅନ୍ୟଆଡ଼େ ଚାଲିଯାଏ, ଭଗବାନ ଠିକ୍ ସେହିପରି ମୁନିଙ୍କ ଦୃଷ୍ଟିପଥରୁ ଅନ୍ତର୍ହିତ ହୋଇଗଲେ। ହେ ଶୌନକ, ଶିଶୁଟି ଅନ୍ତର୍ହିତ ହେଉ ହେଉ ସେହି ବରଗଛ, ସେହି ପ୍ରଳୟକାଳୀନ ଦୃଶ୍ୟ ଓ ଜଳ ତତ୍କ୍ଷଣାତ୍ କୁଆଡ଼େ ଉଭେଇଗଲା। ମାର୍କଣ୍ଡେୟ ମୁନି ଦେଖିଲେ ଯେ ସେ ପୂର୍ବପରି ତାଙ୍କ ଆଶ୍ରମରେ ବସିଛନ୍ତି। ଏହି ଥିଲା ମାର୍କଣ୍ଡେୟ ମୁନିଙ୍କ ମାୟା ଦର୍ଶନ। ମାୟା କ'ଣ ଏହି ଅଧ୍ୟାୟରୁ ଆମେ ବୁଝିବା। ଯେମିତି ପ୍ରବଳ ଖରା ହେଉଥିବ ଏବଂ ପିଚୁ ରାସ୍ତା ଉପରେ ଆମେ ଦୂରରୁ ଦେଖିପାରିବା ଯେ ରାସ୍ତା ଉପରେ ଜଳ ଥିବାରେ ପ୍ରତୀୟମାନ ହୁଏ, କିନ୍ତୁ ପ୍ରକୃତରେ ତାହା କ'ଣ ଏକ ମୃଗ ତୃଷ୍ଣା। ସେୟା ଜଳ ନୁହେଁ, କିନ୍ତୁ ଆମକୁ ଭ୍ରମ ସୃଷ୍ଟି କରେ ଜଳ ପଡ଼ିକା। ତାହା ହିଁ ସଂସାରରେ ମାୟା ରୂପେ ବିଦିତ। ତ ଏମିତି ଧାରାବାହିକ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।